ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ବାଳକାଣ୍ଡର 82 ଓ 83ତମ ଦୋହା ପାଠ କରିବା। ପୂର୍ବ ଅଧ୍ୟାୟରେ 80 ଓ 81ତମ ଦୋହା ପାଠ କରିଥିଲେ। ସେଥିରେ ବିଷୟ ଥିଲା କି ପାର୍ବତୀଙ୍କର ତପସ୍ୟା ଭାଙ୍ଗିବା ପାଇଁ, ତାଙ୍କର ପ୍ରେମ ପରୀକ୍ଷା ନେବା ପାଇଁ ସପ୍ତର୍ଷିମାନେ ଆସିଛନ୍ତି। ସପ୍ତର୍ଷିଙ୍କୁ ଭଗବାନ ଶିବ ହିଁ ପଠେଇଥିଲେ ପ୍ରେମ ପରୀକ୍ଷା ନେବା ପାଇଁ। ତ ସେ ତପସ୍ୟାରେ ବସିଥିବା ସମୟରେ ହିଁ ଆସିକିନା ତାଙ୍କୁ ଶିବଙ୍କର ସବୁ ଅବଗୁଣ ଗୁଡ଼ା କହୁଛନ୍ତି ସପ୍ତର୍ଷି। କିନ୍ତୁ ମାତା ପାର୍ବତୀ ଟିକିଏ ହେଲେ ତାଙ୍କ କଥାରେ ବିଚଳିତ ହେଇନାହାନ୍ତି। ସେ ନାରଦ ମୁନିଙ୍କ କଥାକୁ ସତ୍ୟ ଭାବିକି ପୁରା ଦୃଢ଼ ଦୃଢ଼ ସଂକଳ୍ପ କରି ରହିଛନ୍ତି ଯେ ଶିବଙ୍କୁ ସିଏ ସ୍ୱାମୀ ରୂପରେ ବରଣ କରିବେ ବୋଲି। ତାପରେ ସପ୍ତର୍ଷି ତାଙ୍କୁ ତାଙ୍କ ପ୍ରେମ ପରୀକ୍ଷାରେ ସଫଳ ହେଲା ପରେ ପାର୍ବତୀ ଇଏ ତାଙ୍କ ଆଗରେ ଭୁଲ ମାଗିକିନା, କ୍ଷମା ମାଗିକିନା ତାଙ୍କୁ ମୁଣ୍ଡ ନଇକିନା ଆସିଛନ୍ତି, ଫେରି ଆସିଛନ୍ତି, ଯାଉଛନ୍ତି ପର୍ବତରାଜ ହିମାଳୟଙ୍କ ପାଖକୁ। ଆଗକୁ ଆମେ ପଢିବା। ତ ଡେରି ନକରି ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। मुनियों ने जाकर हिमवान को पार्वती जी के पास भेजा और वे विनती करके उनको घर ले आए। ତାପରେ ମୁନିମାନେ ଗଲେ ହିମରାଜ ହିମାଳୟ ପାଖକୁ। ହିମାଳୟଙ୍କୁ ଯାଇ କହିଲେ ଯେ ତମେ ଯାଇକିନା ତମ ଝିଅଙ୍କୁ ଫେରେଇ ଆଣ। ତାପରେ ମୁନିମାନେ ପୁଣି ଗଲେ ଶିବଙ୍କ ପାଖକୁ। ଶିବଙ୍କ ପାଖକୁ ଯାଇକିନା କଣ କହୁଛନ୍ତି? सप्तर्षियों ने शिव जी के पास जाकर उनको पार्वती जी का सारी କଥା सुनाई। ସେଠି ଯାଇକିନା ପାର୍ବତୀଙ୍କର ସବୁ କଥା କହୁଛନ୍ତି। पार्वती जी का प्रेम सुनते ही शिव जी आनंद मग्न हो गए। ପାର୍ବତୀଙ୍କର ପ୍ରେମର କଥା ଶୁଣିକିନା ଭଗବାନ ଶିବ ଆନନ୍ଦ ହେଇଯାଉଛନ୍ତି, ଖୁସି ହେଇଯାଉଛନ୍ତି। सप्तर्षि प्रसन्न होकर अपने घर अर्थात लोक को चले गए। ତାପରେ ସପ୍ତର୍ଷି ନିଜ ଲୋକଙ୍କୁ ଚାଲିଗଲେ, ନିଜ ଘରକୁ ଚାଲିଗଲେ, ଖୁସିରେ ଯାଉଛନ୍ତି କି ଶିବ ପାର୍ବତୀଙ୍କର ବିବାହ ହବ, ଏ କଥା ସମସ୍ତଙ୍କୁ ଖୁସି ଲାଗିଛି। ତ ସପ୍ତର୍ଷି ମଧ୍ୟ ସେଠୁ ଖୁସି ହେଇକିନା ଫେରୁଛନ୍ତି। तब सुजान शिव जी मन को स्थिर करके श्री रघुनाथ जी का ध्यान करने लगे। ତାପରେ ଭଗବାନ ଶିବ କଣ କରୁଛନ୍ତି? ମନକୁ ସ୍ଥିର କରିକିନା ରାମଚନ୍ଦ୍ରଙ୍କୁ ମନ ମଧ୍ୟରେ ଧ୍ୟାନ କରୁଛନ୍ତି। उसी समय तारक नाम का असुर हुआ। ସେଇ ସମୟରେ ଗୋଟେ ତାରକ ନାମକ ରାକ୍ଷସ ଥିଲା। जिसकी भुजाओं का बल, प्रताप और तेज बहुत बड़ा था। ଯାହାର କି ବାହୁବଳ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। उसने सब लोक और लोकपाल को जीत लिया। ସେ କଣ କରିଥିଲା ନା ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଲୋକ ଯାକୁ, ତିନି ଲୋକର ଲୋକପାଳଙ୍କୁ ସମସ୍ତଙ୍କୁ ସେ ଯୁଦ୍ଧରେ ହରାଇ ଦେଇଥିଲା। सब देवता सुख और संपत्ति से रहित हो गए। ସବୁ ଦେବତା ମାନେ ଯେହେତୁ ସ୍ୱର୍ଗରୁ ତଡ଼ିତ ହେଇଯାଇଛନ୍ତି, ରାକ୍ଷସ ତାରକ ରାକ୍ଷସ ତାଙ୍କୁ ବାହାର କରିଦେଇଛି, ତ ସେମାନେ ସବୁ କାଙ୍ଗାଳ ହେଇକି ବୁଲୁଛନ୍ତି ଦେବତା ମାନେ। वह अजर अमर था, इसीलिए किसी से जीता नहीं जाता। ସେ ଅଜର ଅମର ଥିଲା, ସେଥିପାଇଁ ତାକୁ କେହି ବି ହରେଇ ପାରୁନଥିଲେ। देवता उसके साथ बहुत तरह की लड़ाइयां लड़कर हार गए। ଦେବତା ମାନେ ବହୁତ ପ୍ରକାରର ତା ସାଙ୍ଗରେ ଯୁଦ୍ଧ କଲେ, ତା ସତ୍ତ୍ୱେ ମଧ୍ୟ ତା ସାଙ୍ଗରେ ଜିତି ପାରିଲେ ନାହିଁ। तब उन्होंने ब्रह्मा जी के पास जाकर पुकार मचाई। ତାପରେ ଦେବତାମାନେ ଯାଇକିନା ବ୍ରହ୍ମାଙ୍କ ପାଖରେ ଏଇ ଗୁହାରି ଲଗେଇଲେ। ब्रह्मा जी ने सब देवताओं को दुखी देखा। ବ୍ରହ୍ମା ମଧ୍ୟ ଦେଖିଲେ କି ସବୁ ଦେବତା ମାନେ ଦୁଃଖରେ ଅଛନ୍ତି। 82ତମ ଦୋହା। ये सब सना कह बुझाई विधि, दनुज निधन तब होई, दनुज निधन तब होई, शंभु शुक्र संभुत सुत, एही जीते रण सोई, सियावर रामचंद्र की जय जय। ब्रह्मा जी ने सबको समझाकर कहा, इस दैत्य की मृत्यु तब होगी जब शिव जी के वीर्य से पुत्र उत्पन्न हो, इसी को युद्ध में वही जीतेगा। ତାପରେ ଆକୁ ଯୁଦ୍ଧରେ କିଏ ହରେଇବ ବୋଲି ବ୍ରହ୍ମା କହୁଛନ୍ତି କି ଶିବଙ୍କର ବୀର୍ଯ୍ୟରେ ଯେଉଁ ପୁତ୍ର ଜାତ ହେବ ସେଇ ହିଁ ଆକୁ ଯୁଦ୍ଧରେ ହରେଇବ, ତା ବିନା ଆଉ କେହି ବି ଆକୁ ହରେଇ ପାରିବେ ନାହିଁ। मेरी बात सुनकर उपाय करो, ईश्वर सहायता करेंगे और काम हो जाएगा। ମୋ କଥା ଶୁଣିକିନା ଗୋଟେ କିଛି ଉପାୟ କର କି କେମିତି ବି ହଉ ଶିବଙ୍କର ଗୋଟେ ପୁତ୍ର ଜନ୍ମ ହଉ, ସେମିତି କେମିତି ଗୋଟେ ଉପାୟ କର ଯେମିତି କି ଶିବଙ୍କର ଗୋଟେ ପୁତ୍ର ଜନ୍ମ ହଉ, ତାପରେ ତାରି ଈଶ୍ୱର ସହାୟତା କରିବେ, କଲେ ଆମର କାମ ହେଇଯିବ କି ଆମେ ସେ ରାକ୍ଷସକୁ ମାରିପାରିବା। सती जी ने तो दक्ष के यज्ञ में देह का त्याग किया था, उन्होंने अब हिमाचल के घर जाकर जन्म लिया है। ତାପରେ କହୁଛନ୍ତି ବ୍ରହ୍ମା କି ସତୀ ଯିଏକି ଦକ୍ଷଙ୍କ ଘରେ ଯାଇକିନା ଦେହ ପରିତ୍ୟାଗ କରିଥିଲେ, ସିଏ ଏବେ ହିମାଳୟଙ୍କ ଘରେ ପୁତ୍ରୀ ରୂପରେ, ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଛନ୍ତି। और उन्होंने शिव जी को पति बनाने के लिए तप किया है। ଆଉ ସିଏ ମଧ୍ୟ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ତପସ୍ୟା କରୁଛନ୍ତି। इधर शिव जी सब छोड़ छाड़ कर समाधि लगा बैठे हैं। ଇଆଡ଼େ କିନ୍ତୁ ଭଗବାନ ଶିବ ସବୁ ଛାଡ଼ି ଛୁଡ଼ିକିନା ସମାଧିରେ ଯେଉଁ ରାମ ନାମ ଧ୍ୟାନ କରିବାକୁ ବସିଥିଲେ, ରାମ ନାମ ଧ୍ୟାନ କରିକିନା ସେ ସମାଧିରେ ବସିଗଲେ। यद्यपि है तो बड़े असमंजस की बात, तथापि मेरी बात सुनो। ଯଦ୍ୟପି ଏହା ଏକ ଅସାମଞ୍ଜସ କଥା ଅଟେ, ଯାହାକି ହେଇପାରିବ ନ ହେଇପାରିବ କିଛି କହି ହେଉନି, କିନ୍ତୁ ତଥାପି ମୋ କଥା ତମେମାନେ ଟିକେ ଧ୍ୟାନର ସହିତ ଶୁଣ। तुम जाकर कामदेव को शिवजी के पास भेजो। ତମେମାନେ ଯାଇକିନା କାମଦେବଙ୍କୁ ଭଗବାନ ଶିବଙ୍କ ପାଖକୁ ପଠାଅ। वह शिवजी की मन में क्षोभ उत्पन्न करे, उनकी समाधि टूट जाए। ସିଏ ଯାଇକିନା ଭଗବାନ ଶିବଙ୍କ ମନରେ ଟିକେ ସେ ଯୋଉ ତପସ୍ୟାରେ ବସିଛନ୍ତି ତାଙ୍କୁ ଟିକେ ନାକୁ ଟଳମଳ କରନ୍ତୁ, ଯେମିତିକି ତାଙ୍କର ତପସ୍ୟା ଭାଙ୍ଗିଯିବ। तब हम जाकर शिव जी के चरणों में सिर रख देंगे और जबरदस्ती उन्हें राजी करके विवाह कर देंगे। ବ୍ରହ୍ମା କହୁଛନ୍ତି କି ସେ ଯେତେବେଳେ ତାଙ୍କର ତପସ୍ୟା ଭାଙ୍ଗିଯିବ, ତାପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଯାଇକିନା ତାଙ୍କ ଗୋଡ଼ ତଳେ ପଡ଼ିଯିବା ଓ ତାଙ୍କର ଯେଉଁ ଜିଦିଟା ଅଛି ସେ ଜିଦିଟାକୁ ତାଙ୍କର ଭାଙ୍ଗିଦେବା ଆଉ ଜବରଦସ୍ତ ତାଙ୍କୁ ବିବାହ କରିଦେବା। इस प्रकार से भले ही देवताओं का हित हो, और तो कोई उपाय नहीं है। ଏହିପରି ହିଁ ଦେବତାମାନଙ୍କର ହିତ କରିହେବ, ଆଉ ତ କିଛି ଉପାୟ ମତେ କାହିଁ ଦେଖାଯାଉନି। सबने कहा यह सम्मति बहुत अच्छी है। ତାପରେ ସମସ୍ତେ ଏଇ ପ୍ରସ୍ତାବରେ ରାଜି ହେଇଗଲେ। फिर देवताओं ने बड़े प्रेम से स्तुति की। तब विषम अर्थात पंचबाण धारण करने वाला और मछली के चिन्ह युक्त ध्वजा वाला कामदेव प्रकट हुआ। ତାପରେ ସବୁ ଦେବତା ମାନେ ସ୍ତୁତି କଲେ କାହାର? କାମଦେବଙ୍କର। ତାପରେ କାମଦେବ ନିଜର ପାଞ୍ଚଟା ବାଣକୁ ଧରିକିନା ମାଛ ଯୁକ୍ତ ଚିହ୍ନ ଧ୍ୱଜା, ତାଙ୍କର ମାଛର ଧ୍ୱଜାର ସହିତ ସିଏ ଆସିକି ଦେବତାମାନଙ୍କ ଆଗରେ ପ୍ରକଟ ହେଇଗଲେ। 83ତମ ଦୋହା। ये ସୁର ନ କହି ନିଜ ବିପତ୍ତି ସବ, ସୁନି ମନ କିହ୍ନ ବିଚାର, ସୁନି ମନ କିହ୍ନ ବିଚାର। ଶମ୍ଭୁ ବିରୋଧ ନ କୁଶଲ ମୋହେ, ବିହସେ କହେ असमार सियावर रामचंद्र की जय जय। देवताओं ने कामदेव से अपनी सारी विपत्ति कही। ଦେବତା ମାନେ କାମଦେବଙ୍କୁ ତାଙ୍କର ଯାହା ସବୁ ଦୁଃଖ ଥିଲା ସବୁ କହିଲେ। सुनकर कामदेव ने मन में विचार किया और हंसकर देवताओं से यूं कहा कि यद्यपि शिवजी के साथ विरोध करने में मेरी कुशल नहीं है। ତାପରେ କାମଦେବ ସବୁ କଥା ଶୁଣିଲେ, ଶୁଣିକିନା ହସିକିନା କହୁଛନ୍ତି ଦେବତାମାନଙ୍କୁ କି ଶିବଙ୍କ ସହିତ ବିରୋଧ କଲା ମାନେ ହିଁ ଜମା ଭଲ କଥା ନୁହେଁ। ଶିବଙ୍କ ସାଙ୍ଗେ ବିରୋଧ କରିବା ଜମା ଭଲ କଥା ନୁହେଁ, ମୋ ପକ୍ଷେ ଭଲ ନୁହେଁ। ତ ଆଜିର ବିଷୟଟି ଏଇଠି ରଖୁଛି। ଏଥିରେ 82 ଓ 83ତମ ଦୋହା ପାଠ କରାହେଲା। ଏଥିରେ ବିଷୟ କ'ଣ ଥିଲା କି ତାରକାସୁରକୁ କେମିତି କ'ଣ ମରା ହବ, ସେଥିପାଇଁ ସବୁ ପ୍ଲାନ୍ କରୁଛନ୍ତି ଦେବତାମାନେ। ଦେବତାମାନେ ପ୍ଲାନ୍ କରିକିନା ଯାଉଛନ୍ତି କାହା ପାଖକୁ? ବ୍ରହ୍ମାଙ୍କ ପାଖକୁ, କି କେମିତି ବି ହଉ ଆପଣ ସେ ତାରକାସୁରକୁ ମାରିବା ପାଇଁ ଗୋଟେ କ'ଣ ପ୍ଲାନ୍ ବାହାର କରନ୍ତୁ। ତାପରେ ବ୍ରହ୍ମା ବାହାର କରୁଛନ୍ତି ଆଇଡିଆ ଦେଉଛନ୍ତି ତାଙ୍କୁ କି କେମିତି ବି ହଉ ଶିବଙ୍କର ପୁଅ ଯୋଉ ଜନ୍ମ ହବ ସେ ପୁଅ ହିଁ ତାକୁ ମାରିବ। ତ ସେଥିପାଇଁ ଶିବଙ୍କୁ କେମିତି ବି ହଉ ବାହାଘର କରିବାର ଅଛି, ଶିବଙ୍କୁ କେମିତି କଣ ପାର୍ବତୀଙ୍କ ସାଙ୍ଗରେ ବାହାଘର କରିବାର ଅଛି। ତ ଶିବ ବର୍ତ୍ତମାନ ଧ୍ୟାନରେ ବସିଛନ୍ତି, ତାଙ୍କୁ ଧ୍ୟାନ ଭାଙ୍ଗିବା ପାଇଁ ତମେମାନେ ସବୁ କଣ କର ନା ଗୋଟେ କାମ କର, କାମଦେବଙ୍କୁ ଡାକ। କାମଦେବଙ୍କୁ ଡାକିକିନା ତାଙ୍କୁ ପ୍ରେମ ଜାଲରେ ଫସାଅ। କାହାକୁ? ମହାଦେବଙ୍କୁ। ତାପରେ ସେ ଶିବଙ୍କୁ ପାର୍ବତୀଙ୍କୁ ବାହାଘର କରିବେ। ବାହାଘର ହେଇସାରିଲା ପରେ ତାଙ୍କର ଯୋଉ ପୁଅ ଜନ୍ମ ହବ ସେ ପୁଅ ହିଁ ମାରିବ ତାରକାସୁରକୁ। ସେଥିପାଇଁ ଏମାନେ ସବୁ ପ୍ଲାନ୍ କରୁଛନ୍ତି। ତ ଆଜିର ବିଷୟଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।